ଯେଉଁ କୁଲଫିକୁ ଆମେ ସବୁବେଳେ ମାର୍କେଟରୁ କିଣିକି ଖାଉଛନ୍ତି ନା, ସେ କୁଲଫିଟା ଘରେ ବନେଇବା ସତରେ କେତେ ସହଜ। ଆଜିର ଏ ସହଜିଆ ଆଉ ବହୁତ କମ୍ ସମୟରେ ତିଆରି ହେଉଥିବା କୁଲଫିର ରେସିପିକୁ ଦେଖିଲା ମାତ୍ରେ ଆପଣ କହିବେ, ମୁଁ ଆଗରୁ କାହିଁକି ଘରେ ବନେଉନଥିଲି। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ କୁଲଫି ବନେଇବା ଷ୍ଟାର୍ଟ କରିବା। ତ କୁଲଫି ବନେଇବା ପାଇଁ ଆମର ପ୍ରଥମେ କ୍ଷୀର ଦରକାର। ତ ମୁଁ ଏଇଠି କ୍ଷୀର ନେଇଛି 1.5 ଲିଟର। ତାକୁ ଆମେ କଡ଼େଇରେ ଫୁଟେଇବା। କଡ଼େଇରେ ଫୁଟେଇଲେ କ'ଣ ହେବ, କ୍ଷୀରଟା ଜଲ୍ଦି କମ୍ ହେବ। ଆମର କୁଲଫି ବନେଇବା ପାଇଁ କ୍ଷୀରଟା ଟିକେ ଗାଢ଼ କରିବା ଦରକାର, ତ କଡ଼େଇରେ ହିଁ ଫୁଟେଇବା। ପ୍ରଥମେ ତାକୁ ଆମେ ହାଇ ଫ୍ଲେମ୍ରେ ବସେଇକି କ୍ଷୀରକୁ ଫୁଟିବାକୁ ଦେବା ଆଉ କ୍ଷୀରକୁ ଆମେ ଲଗାତାର ଚଲାଉଥିବା। ତ କ୍ଷୀର ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା ଆଉ ତାକୁ ମଝିରେ ମଝିରେ ଚଲେଇକି ଫୁଟିବାକୁ ଦେବା। ଆଉ ସର ପଡ଼ିବାକୁ ଦେବାନି, ସର ଜମା ବି ପଡ଼ିବନି। ଯେମିତି ସର ସାଇଡ଼୍ରେ ଲାଗି ଆସୁଥିବ ନା, ତାକୁ ଆମେ ବାହାର କରିନେଉଥିବା। ତ ଏମିତି ଆମେ 1.5 ଲିଟରକୁ ଫୁଟେଇକି ଅଧା ଲିଟର କରିଦେବା। ଅଧା ଲିଟର ହେଲେ କ୍ଷୀର ଆମର ପୁରା ଗାଢ଼ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ, ସେଥିରୁ ଖୁଆର ବି ସ୍ମେଲ୍ ଆସିବ। ତ କ୍ଷୀର ବି ଆମେ ଏପଟେ ଦେଖୁଥିବା ଫୁଟୁଥିବ, ମଝିରେ ମଝିରେ ତାକୁ ଚଲେଇ ନେଉଥିବା। ତାପରେ ଆମେ ଏପଟେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେବା। ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ନେଇଛି କାଜୁ, ବାଦାମ, ପିସ୍ତା, ସବୁଥିରୁ 10-15ଟା ଲେଖା। ତାପରେ 3ଟି ମୁଁ ଅଳେଇଚ ଦେଇଦେଇଛି ଆଉ ଗୋଟେ ଛୋଟ ଗିନାରେ ଅଧା ଗିନା ଚିନି ଦେଇଦେଇଛି। ତାକୁ ଆମେ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଯେମିତି ବଢ଼ିଆରେ ପୁରା ପାଉଡ଼ର ହେଇଯିବ ନା, ପୁରା ପ୍ଲେନ୍ କରିକି ତାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇ ଦେଖନ୍ତୁ କେତେ ବଢ଼ିଆ ପୁରା ଚିକଣ ହେଇଯାଇଛି। ତ ଏମିତି ଆମେ ତାକୁ ଗ୍ରାଇଣ୍ଡ କରିନେବା। ଆମେ କ'ଣ କରିବା, ଏ ଡ୍ରାଏ ଫ୍ରୁଟ୍ସର ମିକ୍ସଚରକୁ ଆମେ ଗୋଟେ ବାଉଲରେ କାଢ଼ିକି ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଜାରରୁ ବହୁତ ଭଲ ଭାବରେ ସବୁତକ କାଢ଼ି ନେଇଛି, ତାକୁ ସାଇଡ଼୍ ରଖିନେବା। ଆଉ କ୍ଷୀରକୁ ଏପଟେ ମୁଁ ମଝିରେ ମଝିରେ ଚେକ୍ କରୁଥିଲି ଆଉ ତାକୁ ଚଲେଇ ଦେଉଥିଲି। କ୍ଷୀର ଦେଖନ୍ତୁ ବହୁତ କମିଗଲାଣି। ଏବେ ଆମର ପାଖାପାଖି ଅଧା ଲିଟର କ୍ଷୀର ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଦେଖନ୍ତୁ, କ୍ଷୀରର କଲର୍ ବି ଚେଞ୍ଜ ହେଇଛି ଆଉ କେତେ ଗାଢ଼ ହେଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିସାରିଲା ପରେ ଆମେ ଏଠି କ'ଣ କରିବା, ଯେଉଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବନେଇଥିଲେ ନା, ତାକୁ ଆମେ ଏଠି ଆଡ଼୍ କରିବା। ତ ଗୋଟେ ବଡ଼ ଚାମଚରେ ମୁଁ ଏଠି 3 ଚାମଚର ପାଉଡ଼ର ଆଡ଼୍ କରିଛି। ଏ ଦେଖନ୍ତୁ, ବାସ୍ ଏତିକିରେ ଆମର ହେଇଯିବ, ଆଉ ଦରକାର ନାହିଁ। ବାକି ଯେଉଁ ବଳକା ରହିଲା ତାକୁ ଆମେ ରଖିନେଇଥିବା। ଏବେ ଆମେ ଡ୍ରାଏ ଫ୍ରୁଟ୍ସର ପାଉଡ଼ରକୁ ଦେଇ ସାରିଲା ପରେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା ଆଉ ପାଖାପାଖି ଅଧା ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଡ଼େଇକୁ ତଳକୁ ଓହ୍ଲାଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 5 ମିନିଟ୍ ହେଇଗଲା, ମୋର ଥଣ୍ଡା ବି ହେଇଯାଇଛି ପୁରା ବଢ଼ିଆରେ। ଏବେ ଆମେ କ'ଣ କରିବା, ଯେଉଁ ଜାର୍ରେ ଡ୍ରାଏ ଫ୍ରୁଟ୍ସକୁ ଆମେ ଗ୍ରାଇଣ୍ଡ କରିଥିଲେ ନା, ସେଇ ଜାର୍ରେ ଏ ପେଷ୍ଟକୁ ଦେଇଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା ଆଉ ଗୋଟେ କୁଲଫିର ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଗ୍ରାଇଣ୍ଡ କଲେ କ'ଣ ହେବ, ଏଇଟା ଯେଉଁ ସର ଅଛି ଆଉ ଡ୍ରାଏ ଫ୍ରୁଟ୍ସ ଅଛି ସବୁ ବଢ଼ିଆରେ ମିକ୍ସ ହେଇଯିବ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ। ଏଇ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ଆଉ ଏପଟେ ମୁଁ ଗୋଟେ କୁଲଫିର ମଲ୍ଟ ନେଇଛି, ଯେଉଁଟା ଆମର ମାର୍କେଟରେ ମିଳୁଛି, ଅନଲାଇନ୍ ବି ମିଳୁଛି। ଆପଣମାନେ ଚାହିଁଲେ ତାକୁ ମଗାଇ ପାରିବେ। ଏମିତି ବି ମିଳୁଛି ଆଉ ସିଲଭରର ବି ମିଳୁଛି। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ୟାକୁ ୟୁଜ୍ କରୁଛି। ତ କୁଲଫି ମେକରରେ ଆମେ ସବୁତକ କୁଲଫିର ଯେଉଁ ବ୍ୟାଟର୍ ଅଛି ତାକୁ ଦେଇଦେବା। ତ ଏଇ ଦେଖନ୍ତୁ, ମୁଁ ସବୁ ପୁରା ଫୁଲ୍ ଫୁଲ୍ କରିକି ଦେଇଦେଇଛି। ତାପରେ ଆମେ କଭର୍ ଗୁଡ଼ା ଉପରେ ରଖିନେବା। ଏଇ ଯେମିତି ମୁଁ ରଖିଦେଉଛି ନା କଭର୍ଟା, ସେମିତି ଉପରେ ରଖିନେବେ। କଭର୍ ସବୁତକ ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଡିପ୍ ଫ୍ରିଜରେ ରଖିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, 5-6 ଘଣ୍ଟା ହେଇଗଲା। ତାପରେ ମୁଁ ତାକୁ ବାହାର କରି ନେଇ ଆସୁଛି। ମୁଁ ଏବେ କିଛି ସମୟ ତାକୁ ବାହାରେ ରଖିନେବି, ତାପରେ କୁଲଫିକୁ ବାହାର କରିବା। ତ ତାପରେ ଦେଖିବା ଆମର କୁଲଫି କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆରେ ଜମି ଯାଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ। କୁଲଫିକୁ ଘରେ ବନେଇଲେ ନା ଆପଣଙ୍କୁ ନିହାତି ବହୁତ ଖୁସି ଲାଗିବ। ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି କୁଲଫି ବନାନ୍ତୁ ଆଉ କୁଲଫିର ମଜା ନିଅନ୍ତୁ। କୁଲଫି ଖାଇକି ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।